ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଭଗବାନଙ୍କର ଅହେତୁକ କୃପା ପାଇ ଅଚ୍ୟୁତାନନ୍ଦ ମହାପୁରୁଷ ସେଦିନ ସେଇ ନେମାଳ ବଟରେ ଜାଇଫୁଲ ମାଳିକାକୁ ଲେଖିଥିଲେ। ଆଉ ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଆଗତ ଭବିଷ୍ୟତର ସତର୍କତା ଦେବା ସହିତ କଳିରେ କିଭଳି ଭାବରେ ପାପୀମାନଙ୍କୁ ସଂହାର କରିବା ପାଇଁ ନିଜେ ସ୍ୱୟଂ ପ୍ରଭୁ ଆସିବେ, ସେ କଥା ଜାଇଫୁଲ ମାଳିକାରେ ଲେଖିଛନ୍ତି। ମହାପୁରୁଷ କହୁଛନ୍ତି, ସ୍ୱୟଂ ପାପୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ଅବତୀର୍ଣ୍ଣ ନେବେ। ସତ୍ୟ ଯୁଗରେ ନୃସିଂହ ରୂପରେ ପ୍ରଭୁ ଆସିଥିଲେ, ହିରଣ୍ୟ କଶ୍ୟପକୁ ବଧ କଲେ। ତୃତୀୟ ଯୁଗରେ ସେଇ ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ରାମ ରୂପରେ ଆସିଥିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଥିଲେ। ଆଉ କଳି ଯୁଗରେ ସାକ୍ଷାତ ମୋ ପ୍ରଭୁ ଜଗନ୍ନାଥ କଳ୍କି ରୂପ ଧାରଣ କରିବେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଆଉ ସେଇ ପରମ ଦୟାଳୁ ପ୍ରଭୁଙ୍କର କଥା ଯେତେ ଆନନ୍ଦ ହିଁ ଆନନ୍ଦ। କାହିଁକି ନା ଗୀତା କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ମେବଂ ଯୋ ବେତି ତତ୍ତ୍ୱତ ତ୍ୟକ୍ତାଂ ଦେହ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ମୋ ଜନ୍ମ କର୍ମ ହେଉଛି ଦିବ୍ୟ। ଏ ଦିବ୍ୟତାକୁ ଯିଏ ଶ୍ରବଣ କରେ, ତା ଜନ୍ମ ମଧ୍ୟ, ତା କର୍ମ ମଧ୍ୟ, ତାର ସମସ୍ତ କର୍ମ ଦିବ୍ୟ ହୋଇଯାଏ। ହେ ସୁଧୀ ସଜ୍ଜନ, ଭଗବାନଙ୍କର କଥା ସମସ୍ତେ ଶୁଣିପାରନ୍ତି ନାହିଁ, ପ୍ରଭୁଙ୍କ କଥା ସମସ୍ତେ ଜାଣିପାରନ୍ତି ନାହିଁ। ସେଇମାନେ ହିଁ ପ୍ରଭୁଙ୍କ କଥା ଶୁଣନ୍ତି ଯେଉଁମାନଙ୍କ ଉପରେ ମୋ ପ୍ରଭୁଙ୍କର କୃପା ଥାଏ। କୁହାଯାଏ, ଲୋକମାନେ ଯାହାକୁ ସିଲେକ୍ସନ କରନ୍ତି ସେମାନେ ଲୋକସଭାରେ ବସନ୍ତି, କିନ୍ତୁ ମୋ ପ୍ରଭୁ ଯାହାକୁ ସିଲେକ୍ସନ କରିଛନ୍ତି ସେଇ କେବଳ ଟିଭି ସାମ୍ନାରେ ବସିଛନ୍ତି ଆଉ ଜାଇଫୁଲ ମାଳିକାକୁ ଦେଖୁଛନ୍ତି। ଆଉ ସେଇ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ଆଗତ ଭବିଷ୍ୟତ ସମ୍ପର୍କରେ ସୂଚନା ଦେବାକୁ ଯାଇ କହୁଛନ୍ତି, ମହାପୁରୁଷ ଦୁଷ୍ଟମାନଙ୍କର ଗର୍ବକୁ ନାଶନ କରିବେ ଆଉ ପାପୀମାନଙ୍କୁ ସଂହାର କରିବା ପାଇଁ ସାକ୍ଷାତ ସ୍ୱୟଂ ପ୍ରଭୁ ଆସିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକା କହିଲେ, ଦୁଷ୍ଟ ଗର୍ବ ନାଶିବାରେ, ଦୁଷ୍ଟ ଗର୍ବ ନାଶିବାରେ,
ଦୁଷ୍ଟ ଗର୍ବ ନାଶିବାରେ, ଦୁଷ୍ଟ ଗର୍ବ ନାଶିବାରେ,
ପ୍ରଭୁ ଅବତାର ଏହି ମହିରେ ଲୋ ଜାଇଫୁଲ, ପାପୀମାନଙ୍କୁ ସଂହାରେ, ପୁଣି
ପାପୀମାନଙ୍କୁ ସଂହାରେ, ପାପୀମାନଙ୍କୁ ସଂହାରେ, ପୁଣି ପାପୀମାନଙ୍କୁ ସଂହାରେ।
ପୁଣି ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସକୁ, ହେ ରାମଦାସ, ଆଜି ପାପୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ଭିନ୍ନ ଭିନ୍ନ ଅବତାର ନେଇକି ଆସିବେ, ଆଉ ତାପରେ ଗର୍ବମାନ ଦୁଷ୍ଟମାନଙ୍କର ଗର୍ବମାନଙ୍କୁ ନାଶ କରିବେ ପ୍ରଭୁ। ଅର୍ଥାତ୍ ଏଇ ପାପୀମାନଙ୍କର ଅତ୍ୟଧିକ ମାତ୍ରା ବୃଦ୍ଧି ଯୋଗୁଁ, ନାନାଦି ପ୍ରକାରର ଅନ୍ୟାୟ ଅତ୍ୟାଚାର ବୃଦ୍ଧି ଯୋଗୁଁ ଋତୁର ପରିବର୍ତ୍ତନ ହେବା ସହିତ ଆପଣମାନଙ୍କର ନାନାଦି ପ୍ରକାର ମହାମାରୀ ଆସିବ। ତେଣୁ ତା ଫଳ ମଧ୍ୟ ମଣିଷ ଭୋଗିବାକୁ ପଡ଼ିବ। ହେ ସ୍ୱଦେଶ ସଜ୍ଜନ, ଜାଇଫୁଲ ମାଳିକାରେ ଏ କଥା କ'ଣ ଲେଖା ହେଇଛି? ମହାପୁରୁଷ କହୁଛନ୍ତି, ବାବୁରେ, ଆଗକୁ ଏଇ ଘଟଣା ଘଟିବ, ସବୁ ଆପଣ ଲେଖିକି ରଖନ୍ତୁ। ମହାପୁରୁଷ 600 ବର୍ଷ ପୂର୍ବରେ ଜାଇଫୁଲ ମାଳିକାରେ ଯାହା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ଘଟିବ ବା ଘଟି ସାରିଲାଣି। ମହାପୁରୁଷ କ'ଣ କହୁଛନ୍ତି? ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? ମହାପୁରୁଷ ଜାଇଫୁଲ ମାଳିକାରେ ଲେଖୁଛନ୍ତି ସେ କଥାକୁ, କହିଲେ, ସମୁଦ୍ର କୂଳ ଲଙ୍ଘିବ, ସମୁଦ୍ର କୂଳ ଲଙ୍ଘିବ,
ସମୁଦ୍ର କୂଳ ଲଙ୍ଘିବ, ସମୁଦ୍ର କୂଳ ଲଙ୍ଘିବ,
ଗାଁ ଗଣ୍ଡା ସବୁ ଭସାଇ ନେବ ଲୋ ଜାଇଫୁଲ, ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଏହି
ଧ୍ରୁବ, କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସମୁଦ୍ର କୂଳ ଲଙ୍ଘିବ ଆଗକୁ, ଗାଁ ଗଣ୍ଡା ସବୁ ଜଳମଗ୍ନ ହେଇଯିବ। ଆଉ ଏଇ କଥା ଅଚ୍ୟୁତ କହୁଛନ୍ତି, ବାବୁରେ, କଥା ମୋର ଧ୍ରୁବ ବା ସତ୍ୟ। ନାସା ଏବେ କହୁଛି ଯେ ପାରାଦୀପ ଆପଣଙ୍କର 2100 ମସିହାରେ ପାରାଦୀପ ସମୁଦ୍ର ମାଡ଼ି ଆସିବ, ପାରାଦୀପ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ। କିନ୍ତୁ ଏବେ କହିଲାଣି ନାସା, କିନ୍ତୁ କେବେଠୁ ମହାପୁରୁଷ କହୁଛନ୍ତି ସମୁଦ୍ର କୂଳ ଲମ୍ଭିବ, ଗାଁ ଗଣ୍ଡା ସବୁ ଭସାଇ ନେବ। ହେ ସୁଧୀ ସଜ୍ଜନ, ଆମେରିକାର ରିସର୍ଚ୍ଚ ସେଣ୍ଟରରେ ଆପଣ ଜାଣିଛନ୍ତି ଯେଉଁ ମହାକାଶ ଗବେଷଣା କେନ୍ଦ୍ର ନାସା କଥା ଆମ୍ଭେମାନେ ଆପଣଙ୍କୁ କହୁଛୁ। ଏବେକାର ନାସା କହୁଛି ସମୁଦ୍ର 2100 ମସିହାରେ କୂଳ ଲଙ୍ଘନ କରି ସମୁଦ୍ର ପାଖ ଅଞ୍ଚଳ ଗୁଡ଼ିକ ସବୁ ସମୁଦ୍ରରେ ଲୀନ ହେଇଯିବ। କିନ୍ତୁ ମହାପୁରୁଷ କହୁଛନ୍ତି ସମୁଦ୍ର କୂଳ ଲଙ୍ଘିବ ଜାଇଫୁଲ ମାଳିକା, ଗାଁ ଗଣ୍ଡା ସବୁ ଭସାଇ ନେବ। ଲେଖି ରଖନ୍ତୁ ଏ କଥା, ମାଳିକାରେ କଥା 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। କଳିଯୁଗରେ ଏଇଭଳି ଘଟଣା ସବୁ ଘଟିବ। ଆଉ କ'ଣ ହବ? ଗାଁ ଗଣ୍ଡା ଭସାଇ ନେବା ସହିତ କ'ଣ ହବ ନା ସମୁଦ୍ର କୂଳ ଲଙ୍ଘି ସାରିଲା ପରେ ଏ କଥା ମୋର ଧ୍ରୁବ ବାବୁରେ। ହେ ସୁଧୀ ସଜ୍ଜନ, ଆପଣ ବିଚାର କରିବେ ମହାପୁରୁଷ କେଉଁଭଳି ଭାବରେ ଏ କଥାକୁ ଲେଖୁଛନ୍ତି। 600 ବର୍ଷ ପୂର୍ବରୁ ଏ କଥାକୁ ମହାପୁରୁଷ କହୁଥିଲେ। କ'ଣ କହିଥିଲେ? ପାରାଦୀପ ଭସେଇ ନେବା କଥା। ଏବେକାର ନାସାର ମତ ହେଲେ ମହାପୁରୁଷ କହିଲେ ଦିନେ ଏଇଭଳି ସମୟ ଆସିବ। କ'ଣ କହୁଥିଲେ ମହାପୁରୁଷ? କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ବଉଳ ଲୋ ନୃପ ସିଂହାସନ ଯିବ। ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବେଠାରୁ ମହାପୁରୁଷ କହିଛନ୍ତି ଏ ପଦକୁ ଆମ୍ଭେମାନେ ଆଜି ରଖିଲୁ। ଆଗରୁ ଏ କଥା ଆମେ ଆଲୋଚନା କରିଥିଲୁ, କିନ୍ତୁ ଆଜି କହିବାର କାରଣ ମହାପୁରୁଷ କହୁଛନ୍ତି କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ପାରାଦୀପ ବୁଡ଼ିଲେ କୁଜଙ୍ଗ ଅଞ୍ଚଳ ବୁଡ଼ିବ। ଆପଣ ଜାଣିଛନ୍ତି ହେ ସୁଧୀ ସଜ୍ଜନ, କୁଜଙ୍ଗ ଦେଇ ଆପଣ ପାରାଦୀପ ଯିବେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ ମହାପୁରୁଷ ଲେଖିଥିଲେ, ଆଉ ନୃପ ସିଂହାସନ ଯିବ। ଆପଣମାନେ ବିଚାର କରିବେ, କଳିଯୁଗର କରାଳ ଗତିରେ ଅଚ୍ୟୁତ ମହାପୁରୁଷ ଏବେ ନାସା କହିଲେ, କିନ୍ତୁ 600 ବର୍ଷ ପୂର୍ବରୁ ମହାପୁରୁଷ କଥା ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ନାସା କହୁଛି ବରଫ ତରଳି ଯିବ, ତାପମାତ୍ରା ବଢ଼ିଗଲେ ବରଫ ତରଳି ଯିବ। 50 ବର୍ଷରେ ଯେତିକି ଗରମ ହେଉଥିଲା ପୂର୍ବରୁ, 50 ବର୍ଷ ପୂର୍ବରୁ, ଏବେ 10 ବର୍ଷରେ, ପ୍ରତି 10 ବର୍ଷରେ ସେତିକି ଗରମ ତାପମାତ୍ରା ବୃଦ୍ଧି କରୁଛି। ପ୍ରତି 50 ବର୍ଷ ପରେ ଯେତିକି ତାପମାତ୍ରା ବୃଦ୍ଧି ହେଉଥିଲା, ଏବେ ପ୍ରତି 10 ବର୍ଷରେ ସେତିକି ବୃଦ୍ଧି ହେଉଛି। ହେ ସୁଧୀ ସଜ୍ଜନ, ନାନାଦି ପ୍ରକାର କଳ କାରଖାନା, ଆମେମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ଏତେ ପରିମାଣରେ ବୃଦ୍ଧି ହେଉଛି, ଆମ ପରିବେଶକୁ ଆମେ ନଷ୍ଟ କରୁଛେ। ବୃକ୍ଷ କାଟ ଚାଲିଛି, ଗଛ ହଣା ଚାଲିଛି, ସେଇଥିପାଇଁ ତ ଏଭଳି ଭାବରେ ଦୁର୍ବିପାକ, ଆଗକୁ ଭୟଙ୍କର ବିପତ୍ତିର ସୂଚନା। ମହାପୁରୁଷ ଏହାକୁ କେବେଠାରୁ ଲେଖିଛନ୍ତି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ସମୁଦ୍ର ଲଙ୍ଘିବ। ଭବିଷ୍ୟ ମାଳିକାରେ ମଧ୍ୟ ଏହାର ପ୍ରମାଣ ଅଛି। ନାସା ଏବେ କହିଲାଣି ପାରାଦୀପ ବୁଡ଼ିଯିବ ବୋଲି, କିନ୍ତୁ ମହାପୁରୁଷ କେବେଠାରୁ ଲେଖିଛନ୍ତି। ନାସା କହୁଛି 70 ବର୍ଷ ପରେ ଜୀବଜଗତ ନଥିବ, କିନ୍ତୁ ମାଳିକା କହୁଛି ଜୀବଜଗତ ହେ ସୁଧୀ ସଜ୍ଜନ ତା ପୂର୍ବରୁ ନଷ୍ଟ ହୋଇଯାଇଥିବ। ଅର୍ଥାତ୍ ଅନ୍ୟାୟ ଅତ୍ୟାଚାର ଏଇଭଳି ଭାବରେ ଆମର ବଢ଼ି ଚାଲିଛି, ଆଉ 70 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆଉ ଯିବ ନାହିଁ। ହେ ସୁଧୀ ସଜ୍ଜନ, ସେ କଥା ମଧ୍ୟ ଆମ୍ଭେମାନେ ଆପଣମାନଙ୍କୁ କହିବୁ ସେ କଥା। ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛୁ? ଆଜି ନାସା କହିଛି, ଗବେଷଣାରୁ ଜଣାପଡ଼ିଛି ଯେ ତାପମାତ୍ରା ବୃଦ୍ଧି ହେବ, ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ଯେଉଁ ବରଫ ତରଳିଯିବ। ତାପମାତ୍ରା ବୃଦ୍ଧି ଯୋଗୁଁ କାଲିଫର୍ଣ୍ଣିଆ, ଅଷ୍ଟ୍ରେଲିଆର ଜଙ୍ଗଲରେ ମଧ୍ୟ ନିଆଁ ଲିଭୁନାହିଁ। ଆପଣ ଜାଣିଛନ୍ତି ହଜାର ହଜାର ନିରୀହ ପଶୁ ଗୁଡ଼ାକ ଅଷ୍ଟ୍ରେଲିଆର ଜଙ୍ଗଲରେ ପୋଡ଼ି ହେଇଯାଉଛନ୍ତି। ତାପମାତ୍ରା ବୃଦ୍ଧି ଯୋଗୁଁ ହଠାତ୍ ଜଙ୍ଗଲର ନିଆଁ ଲିଭି ପାରୁନାହିଁ। ସେ ତାପମାତ୍ରା ବୃଦ୍ଧିର କାରଣ କ'ଣ? ଏ କଳକାରଖାନା, ଅତ୍ୟଧିକ ଅଙ୍ଗାରକାମ୍ଳର ବୃଦ୍ଧି, ତା ସହିତ ଗାଡ଼ି ମଟର ବୃହତ ପରିମାଣରେ ଚାଲିବାର ବହୁତ ପରିମାଣ, ଯେତେ ରାସ୍ତା ବଢ଼ୁଛି ସେତେ ଗାଡ଼ି ବଢ଼ୁଛି। ଏଇଭଳି ଭାବରେ ଆମେ ତ ଖୋଜି ବାଟ ଚାଲିକି ଆଉ ଯାଇପାରୁନୁ। ହେ ସୁଧୀ ସଜ୍ଜନ, ଯୁଆଡ଼େ ଯିବା ଗାଡ଼ି ଟିକେ ନ ଧୋଇଲେ ହେବ ନାହିଁ। ତେଣୁ ଏଇଭଳି ଭାବରେ ତୈଳ ସଙ୍କଟ ମଧ୍ୟ ଆଗକୁ ଦେଖାଯିବ, ମନେ ରଖିଥାନ୍ତୁ, ତୈଳ ସଙ୍କଟ ଦେଖାଯିବ। ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ବରଫ ତରଳିବା କଥା 600 ବର୍ଷ ପୂର୍ବରୁ ମହାପୁରୁଷ ତାକୁ ଲେଖିଛନ୍ତି। ସେ ପଦକୁ ଆପଣମାନଙ୍କ ଆଗେ ରଖିବୁ, ଆଉ ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ମାଳିକା ଯାହା କହିଥିଲା ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଏବେ ନାସା କହୁଛି ହିମଗିରି ତରଳିବ ବା ବରଫ ତରଳିବ। ଉତ୍ତର ମେରୁ ଦକ୍ଷିଣ ମେରୁରେ ଥିବା ବରଫ ତରଳିଲେ ତାପମାତ୍ରା ବୃଦ୍ଧି ଯୋଗୁଁ ଯେଉଁ ତରଳିବ ତାହା ସମୁଦ୍ର ଜଳକୁ ଜଳପତନକୁ ବୃଦ୍ଧି କରେଇବ। କିନ୍ତୁ ମହାପୁରୁଷ କ'ଣ କହୁଛନ୍ତି ସେ ପଦକୁ ଆମ୍ଭେମାନେ ଆପଣମାନଙ୍କ ଆଗରେ ରଖିବୁ, ଯାହା ଏବେକାର ନୁହଁ ସେବେକାର ଲେଖା। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଅଗ୍ନି ବର୍ଷା ହେବ, ତାପ ବୃଦ୍ଧି ହେବ, ହିମଗିରି ତରଳିବ, ବଉଳ ଲୋ ହିମଗିରି ତରଳିବ, ସମୁଦ୍ର ଲଙ୍ଘିବ, ବହୁ ବୃଷ୍ଟି ହେବ, ଜଳେ ସର୍ବନାଶ ଯିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଗ୍ନି ବର୍ଷା ହେବ, ତାପ ବୃଦ୍ଧି ହେବ, ହିମଗିରି ତରଳିବ। ହିମଗିରି କହିଲେ ବରଫଗିରି, ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁରେ ରହିଛନ୍ତି ତାହା ତରଳି ଯିବ, ଆଉ ଅଗ୍ନି ବର୍ଷା ହେବ। ଏମିତି ଆପଣମାନେ ଗରମ, ଅସହ୍ୟ ଗରମ ଯେମିତି ଲାଗିବ ଧରି ନିଆଁରେ ଯେମିତି ଶରୀର ପୋଡ଼ି ଯାଉଛି ସେଇଭଳି ହେବ। ବିନା ଫ୍ୟାନ୍ରେ ଆପଣ ରହିପାରିବେ ନାହିଁ। ଶୀତ ଦିନେ ଆପଣଙ୍କ ଫ୍ୟାନ୍ ଚଲେଇ ରହିବେ, ଅଂଶୁଘାତ ହେବ। ଆଉ ତା ସହିତ ପଦାକୁ ବାହାରୁଥିବା ଲୋକ ସିଏ ଘରକୁ ଫେରିବ କି ନାହିଁ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବ, ତାହା ମଧ୍ୟ ସନ୍ଦେହ। କାହିଁକି ନା ଏଭଳି ପରିସ୍ଥିତି ଆଗକୁ ଉପୁଜିବ। ଆମେ ସୁବିଧାରେ ଚଳିବା, କିନ୍ତୁ କେତେ ଅସୁବିଧାକୁ ବରଣ କରୁଛେ କଳକାରଖାନା ଦ୍ୱାରା, ତାହା ମଧ୍ୟ ମହାପୁରୁଷ କହୁଛନ୍ତି। ଅଗ୍ନି ବର୍ଷା ହେବ ଆଉ ତାପ ବୃଦ୍ଧି ହେବ, ତାପ ଏଭଳି ବଢ଼ିଯିବ, ହିମଗିରି ତରଳିବ, ବରଫ ତରଳିବା ପରେ ସମୁଦ୍ର ଲଙ୍ଘିବ, ସମୁଦ୍ର ଜଳପତନ ବୃଦ୍ଧି ହେବ, ଆଉ ବହୁ ବୃଷ୍ଟି ହେବ, ଆଉ ଜଳେ ସର୍ବନାଶ ଯିବ, ଜଳରେ ସମସ୍ତ ଗାଁ ଗଣ୍ଡା ସବୁ ଭାସିଯିବ। ହେ ସୁଧୀ ସଜ୍ଜନ, ମହାପୁରୁଷ ଏ କଥାକୁ 600 ବର୍ଷ ତଳେ ଲେଖିଥିଲେ। ଆଜି ଯାହା ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା କହିଲାଣି, 21 ମସିହାରେ ସମୁଦ୍ର ପାରାଦୀପକୁ ଧ୍ୱଂସ କରିଦେବ ବା ଜଳସ୍ତର ବୃଦ୍ଧି ଯୋଗୁଁ ସମୁଦ୍ର ମାଡ଼ି ଆସିବ। କିନ୍ତୁ ଆମ ମହାପୁରୁଷ କେତେ ଆଗତ ଦ୍ରଷ୍ଟା ଦେଖନ୍ତୁ, ଭବିଷ୍ୟବାଣୀ କରିଥିଲେ ଏଇଭଳି ଘଟଣା ମଧ୍ୟ ଘଟିବ। ଯାହା ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର କଥା ଆମ୍ଭେମାନେ ଦେଖୁଛେ ତାହା ସତ୍ୟ ହୋଇ ଚାଲିଛି। ଆଉ ବିଶେଷ ଭାବରେ ସମୁଦ୍ର ଜଳକୁ ଯେଉଁଭଳି ଆମେ ଦୂଷିତ କରି ଚାଲିଛେ, ନାନାଦି ପ୍ରକାର ନାଳ ନର୍ଦ୍ଦମା ଡ୍ରେନେଜର ପାଣି ସବୁ ସମୁଦ୍ରକୁ ଦେଇ ଦେଉଛେ। ଏମିତିକି ପୁରୀ ଭଳି ସହର ଯେଉଁଠି ମହୋଦଧି, ଯେଉଁ ସମୁଦ୍ରର ଜଳକୁ ସିଞ୍ଚନ କଲେ ଆମେ ପବିତ୍ର ଅନୁଭବ କରୁ, ଆତ୍ମା ତୃପ୍ତ ହେଇଯାଏ। ମହୋଦଧି, ସେ ମହୋଦଧି ଯାହାଙ୍କୁ ପ୍ରଭୁଙ୍କର ଶ୍ୱଶୁର ଘର ବୋଲି କୁହାଯାଏ, ଜଗନ୍ନାଥଙ୍କ ଶ୍ୱଶୁର ଘର କୁହାଯାଏ, ସବୁତିକ ଡ୍ରେନେଜ୍ ତାରି ଭିତରେ ଛାଡ଼ିଲେ, ସବୁତିକ ଦୂଷିତ ପାଣି ସମୁଦ୍ର ଗ୍ରହଣ କଲା, ଅର୍ଥାତ୍ ଜଳସ୍ତର ବୃଦ୍ଧି ହେବା ସହିତ ସମୁଦ୍ର ଦୂଷିତ ହେଉଛି। ଆମେ ଯେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବହାର କରୁଛେ, ମାଟିରେ ଯେମିତି ଦ୍ରବ୍ୟ ଗୁଡ଼ାକ ମିଳୁନାହିଁ, ତାଦ୍ୱାରା ମଧ୍ୟ ସମୁଦ୍ର ଦୂଷିତ ହେଉଛି। ଆଉ ବିଶେଷ ଭାବରେ ଆମେ ବୃକ୍ଷ କାଟି ଚାଲିଛେ ନିଜ ସଉକ ଆରାମ ପାଇଁ। ଆମେ କ'ଣ କରୁଛେ ନା ଗୋଟିଏ ଗଛ ଆମେ ଲଗେଇ ପାରୁନେ। କ୍ୟାମେରା ସାମ୍ନାରେ ଅନେକ ଗଛ ଲଗାଉଛେ, କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରୁନେ, ଯାହାଫଳରେ ଖାଲି ଲଗେଇବା ହେଉଛି ଗଛ, ତାର ଉତାରିବା ବଡ଼ କରିବା ତାହା କେବେ ଦେଖାଯାଉ ନାହିଁ। ହେ ସୁଧୀ ସଜ୍ଜନ, ସେଇଥିପାଇଁ ଉତ୍ତାପ ବଢ଼ି ଚାଲିଛି, ଅଂଶୁଘାତରେ ପ୍ରାଣୀଙ୍କର ଜୀବନ ଯିବ ବୋଲି ମହାପୁରୁଷ ମାଳିକାରେ ଲେଖିଥିଲେ କଥା। ଅର୍ଥାତ୍ ଏତେ ସୂର୍ଯ୍ୟର ରଶ୍ମି ପ୍ରଖର ହେବ, ଅସହ୍ୟ ଗରମ ହେବ, କଂକ୍ରିଟର ସହର ହେଇଗଲା, ଆଉ କଂକ୍ରିଟ ସହର ସହିତ ହୃଦୟ ବି କଂକ୍ରିଟମୟ ହେଇଗଲା, ରାସ୍ତାଘାଟ କଂକ୍ରିଟର, ଆଉ ଜୀବନ କଂକ୍ରିଟମୟ ହେଇଗଲା। ଆଉ ଗରମ ଆମେ ଭୋଗିବାନି ତ ଆଉ କିଏ ଭୋଗିବ? ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ଛାଇରେ ରହିବା ସମସ୍ତଙ୍କର ଇଚ୍ଛା, ଛାଇରେ ଟିକେ ଠିଆ ହେଇଯିବା ସମସ୍ତଙ୍କ ଇଚ୍ଛା, ହେଲେ ଗଛ ଲଗେଇବା କାହାର ଇଚ୍ଛା ନାହିଁ। ଥରେ ହାତ ଛାତିରେ ଦେଇ କୁହ, ମୁଁ ଏତିକି ଗଛ ଲଗେଇବି। ହେ ସୁଧୀ ସଜ୍ଜନ, ଯେଉଁଭଳି ଭାବରେ ଅମ୍ଳଜାନର ସର୍ଟେଜ ହେଲା, ଯେଉଁଭଳି ଭାବରେ ମଣିଷ ଟିକେ ପବନ ପାଇଁ ବ୍ୟତିବ୍ରସ୍ତ ହୋଇଯାଏ, ଯେଉଁଠି ମଣିଷ ଟିକେ ଛାଇ ପାଇଁ ବ୍ୟତିବ୍ରସ୍ତ ହେଇଯାଏ, ସେଠି ମଣିଷ ଚିନ୍ତାଧାରା ଆମେ ବୃକ୍ଷରୋପଣ କରିବା ନାହିଁ। ହେ ସୁଧୀ ସଜ୍ଜନ, ସାଧନା ହେଉଛି ବୃକ୍ଷ। ଆମେ ପରା ଗୋଟିଏ ବୃକ୍ଷ ପାଖରେ ଯାଇ ହାତ ଯୋଡ଼ୁ, ଆଉ ସେଇ ବୃକ୍ଷକୁ ଆମେ ଆରାଧ୍ୟ ବୋଲି ମନେ କରିଛୁ। ସେ ହେଉଛନ୍ତି ଜଗନ୍ନାଥ, କୋଟି କୈବଲ୍ୟନାଥ ମହାପ୍ରଭୁଙ୍କ ପାଖରେ ଆମେ ହସ୍ତ ଯୋଡ଼ୁ। ତେଣୁ କୁହାଯାଏ ଆଗାମୀ ଦିନରେ ଅଙ୍ଗାରକାମ୍ଳର ପରିମାଣ ଏତେ ପରିମାଣରେ ବୃଦ୍ଧି ଘଟିବ, ଯାହା 50 ବର୍ଷରେ ଘଟୁଥିଲା ତାହା 10 ବର୍ଷରେ ଘଟୁଛି। ତେଣୁ ଆମ୍ଭେମାନ ମଣିଷ ବିପଦ ଆଡ଼କୁ ଅଗ୍ରସର ହେଉଛି, ଆଉ ମଣିଷ ଅସହ୍ୟ ଗରମ ଯନ୍ତ୍ରଣାକୁ ଅନୁଭବ କରି ମୃତ୍ୟୁ ମୁଖରେ ପଡ଼ିବ। ହେ ସୁଧୀ ସଜ୍ଜନ, ଯାହା ଗୋଟିଏ ପରେ ଗୋଟିଏ ମହାପୁରୁଷଙ୍କର ସତ୍ୟ ହୋଇ ଚାଲିଛି, ଅଗ୍ନି ବର୍ଷା ହେବ, ତାପ ବୃଦ୍ଧି ହେବ, ହିମଗିରି ତରଳିବ, ସମୁଦ୍ର ଲଙ୍ଘିବ, ବହୁ ବୃଷ୍ଟି ହେବ, ଜଳେ ସର୍ବନାଶ ଯିବ। ଜଳ ମାଡ଼ି ଆସିଲା ପରେ ଆମକୁ କିଏ ରକ୍ଷା କରିବ? ଗୁଣ୍ଡାଗର୍ଦି ଆମେ ଦେଖାଉଛେ, ଧରାକୁ ସରା ମନେ କରୁଛେ। ଯେତେବେଳେ ଏଇ ଉଚ୍ଚ ସ୍ତରରେ ନଡ଼ିଆ ଗଛ ଉଞ୍ଚା ପାଣି ଆସିବ, ସେତେବେଳେ ଆମକୁ କିଏ ରକ୍ଷା କରିପାରିବ? ସବୁ ଦମ୍ଭ ଅହଙ୍କାର ଯେଉଁ ପ୍ରାସାଦ ଆମ ବନେଇଛେ ସବୁ ମାଟିରେ ମିଶିଯିବ। ତେଣୁ ସେଇ ପ୍ରଭୁ ଜଳ ଆସିବା ପୂର୍ବରୁ ସେଇ ଜଳ ଶୟନକାରୀ ନାରାୟଣଙ୍କୁ ଭଜନ କର, କୀର୍ତ୍ତନ କର। ବାବୁରେ, ଜୀବନର ଗତି କେବଳ ସେଇ ନାରାୟଣ, ଜୀବର ଗତି ସେଇ ପରମାତ୍ମା। ଏଇ କଥା କହୁଛନ୍ତି ମହାପୁରୁଷ। ଜୀବନରେ ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ, ଆଉ ଜୀବନରେ ତାଙ୍କ ଛଡ଼ା ଲାଭ ବି କିଛି ନାହିଁ। ତେଣୁ ଯଦି ଭଜିବାକୁ ଚାହୁଁଛୁ, ଟିକେ ସେଇ ଅଭୟ ଚରଣକୁ ଚିନ୍ତା କର, କାହିଁକି ନା ସେଇ ହେଉଛନ୍ତି ଗତି, ସେଇ ହେଉଛନ୍ତି ମୁକ୍ତିଦାତା। ହେ ସୁଧୀ ସଜ୍ଜନ, ନାନାଦି ପ୍ରକାର ବିପତ୍ତି ଆସିବା ପୂର୍ବରୁ ଟିକେ ଶ୍ରୀପତିକୁ ଭଜନ କର। କଳିଯୁଗରେ ଯେବେ ପଡ଼ିବ ବିପତ୍ତି, ମନ ପଡ଼ନ୍ତି ଶ୍ରୀପତି, କିନ୍ତୁ ଆଗରୁ ଟିକେ ଶ୍ରୀପତିଙ୍କୁ ଭଜନ କର, କାହିଁକି ନା ଜୀବନେ ତାଙ୍କ ବିନା ପ୍ରକୃତରେ ଜୀବନର ଗତି ନାହିଁ, ଆଉ ତାଙ୍କ ବିନା ଜୀବନର ମୁକ୍ତି ନାହିଁ। ତେଣୁ ଜାଇଫୁଲ ମାଳିକା ଆମକୁ ସିଧାସଳଖ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଗୁରୁ ଶ୍ରୀ ଅଚ୍ୟୁତ କହୁଛନ୍ତି, ତୁମେ ସେ ଅଭୟ ପଦ୍ମପାଦଙ୍କୁ ଭଜନ କର, ଆଉ ସେ ଅଭୟ ପଦ୍ମପାଦକୁ ଭଜନ କଲେ ତୁମର ଗତି ମୁକ୍ତି ପ୍ରଦାନ କରିବେ ଭଗବାନ। ଆଉ ଗତି ମୁକ୍ତି ପ୍ରଦାନ କଲେ ହେ ସୁଧୀ ସଜ୍ଜନ, ଏ ନର ଦେହରୁ ମୁକ୍ତି ପାଇଯିବା, ଏ ଘୋର ସଙ୍କଟରୁ ଯନ୍ତ୍ରଣାରୁ ଟିକେ ପ୍ରଭୁ ଆଶ୍ୱସ୍ତି ହେଉଛି ତୋର ନାମ। ତେଣୁ ସେ ନାମ ଭଜନ କୀର୍ତ୍ତନ କେମିତି ନା ନାମକୁ ଆଶ୍ରା କରି, ପ୍ରଭୁଙ୍କର ନାମକୁ ଆଶ୍ରା କରି। ଆଉ ଯେତେବେଳେ ନାମକୁ ଆଶ୍ରା କରେ, ନାମର ଡଙ୍ଗାରେ ବସି ସିଏ ଅଥଳ ସାଗରକୁ ମଧ୍ୟ ପାରି ହେଇଯାଏ। ତେଣୁକରି ଅଚ୍ୟୁତ କହୁଛନ୍ତି, ହେ ପ୍ରଭୁ, ମୁଁ କାହୁଁ ତୁମ ସେ ନାମକୁ ଜାଣିବି? କେତେ ଦୀନତା, ଛୋଟିଆ ଟିକେ ଜ୍ଞାନ ହାସଲ ଆମେ କରିଥିବା କି ନାହିଁ? ଆମେ ପର୍ବତ ଭଳି ନିଜକୁ ମଣୁଛେ, ମହାଜ୍ଞାନୀ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଯେତିକ ଜ୍ଞାନୀ ଅଛନ୍ତି, ଭାଗବତ କହିଲେ ଭକ୍ତ ଉପରେ ଯେତେ ଦୟା ଆଉ ଜ୍ଞାନୀ ପାଇବେ କାହିଁ ତାହା। ପ୍ରଭୁ ଭକ୍ତ ଉପରେ ଯେତେ ଦୟା କରିଛନ୍ତି, ଜ୍ଞାନୀ ଉପରେ କରିନାହାନ୍ତି। ହେ ଭକ୍ତ ବନ୍ଧୁ, ଭକ୍ତ କିଛି ଜାଣେ ନା କେବଳ ପ୍ରଭୁଙ୍କ ଛଡ଼ା, ଆଉ ଜ୍ଞାନରେ ସବୁ କିଛି ଜାଣିବାକୁ ପଡ଼େ। କିନ୍ତୁ ଜ୍ଞାନୀ ଦେହ ଛାଡ଼ିଲା ପରେ ପ୍ରଭୁଙ୍କ ପାଖରେ ଲୀନ ହେଇଯାଏ, କିନ୍ତୁ ଭକ୍ତ ଦେହ ଭିତରେ ଥିଲାବେଳେ, ଦେହରେ ଥିଲାବେଳେ ଭଗବାନ ଭକ୍ତ ପାଖକୁ ଆସନ୍ତି। ଅର୍ଥାତ୍ ସିଏ ଦେହ ଛାଡ଼ିବା ପୂର୍ବରୁ ଭଗବାନଙ୍କ ସହିତ ତାର ଭେଟ ହେଇଯାଏ। ସେ ଅପୂର୍ବ ଆନନ୍ଦ ପ୍ରାପ୍ତି କରେ ଭଗବାନଙ୍କ ପାଖରୁ। ହେ ସୁଧୀ ସଜ୍ଜନ, ସେ ମୁଖକୁ ଅନେଇ ପ୍ରଭୁଙ୍କର, ଠାକୁରଙ୍କର ସେଇ ନୟନକୁ ଅନେଇ ନିଜ ନୟନରେ ଧାର ଧାର ଲୁହ ଗଡ଼ାଏ, ଆଉ ଠାକୁରଙ୍କର ଦିବ୍ୟ ରୂପକୁ ଦେଖି ଦେଖି ସେ ଦେହ ଛାଡ଼େ। ତାକୁ ହିଁ କହନ୍ତି ଭକ୍ତ। ଜ୍ଞାନୀ ଯାହା ଭାଗ୍ୟରେ ପ୍ରାପ୍ତି କରିପାରେ ନା। ଜ୍ଞାନ ରହିବା ଭଲ, କିନ୍ତୁ ଜ୍ଞାନର ଅହଙ୍କାର ମଣିଷକୁ ନାଶ କରିଦିଏ। ମୋଠୁ କେହି ଭଲ ବୋଲିଲା ବାଲା ନାହାନ୍ତି, ମୋଠୁ ବଜେଇଲା ବାଲା ନାହାନ୍ତି, ମୋଠୁ ଭଲ କେହି ନାହାନ୍ତି, ମୋଠୁ ଏଇଭଳି ଭାବନା ଆସିଲା ଭଳି। ହେ ସୁଧୀ ସଜ୍ଜନ, ଅଭିରାମ ଠାକୁର କହିଛନ୍ତି, ଗର୍ବ କର, ହେଲେ ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର, ସବୁବେଳେ ଏଇ ଗର୍ବ କର। କିନ୍ତୁ ମହାପୁରୁଷ ଅଚ୍ୟୁତ ଆଜି କେତେ ନିଜକୁ ଦୀନତା କରି କହୁଛନ୍ତି, ପ୍ରଭୁ ତୁମ ନାମ ମୁଁ କ'ଣ ଜାଣିବି? ପ୍ରଭୁ ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ ମହାପୁରୁଷ କହୁଛନ୍ତି, କହିଲେ ପ୍ରଭୁ ତୁମ୍ଭ ନାମ କାହିଁ ଜାଣିବି? ପ୍ରଭୁ ହେ ଜଗଜ୍ଜୀବନ, ହେ ପ୍ରାଣ, ହେ ଜଗନ୍ନାଥ, ତୁମ୍ଭ ନାମ କାହୁଁ ଜାଣିବି?
ପ୍ରକୃତି ମୋତେ ତ ଭୁଲାଇ ଦେଇଛି। ଅଚ୍ୟୁତ ମହାପୁରୁଷ ନିଜକୁ ଅତି ନିମ୍ନ, ଅତି ଛୋଟ କରିଦେଇଛନ୍ତି। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣି ଦୀନ ଅଚ୍ୟୁତ। ହେ ସୁଧୀ ସଜ୍ଜନ, ସଂସାର ଭିତରେ ଆମେ ପଞ୍ଚସଖା ଶୂଦ୍ର ହୋଇଲୁ। ତେଣୁ ଶୂଦ୍ର ହୋଇଲୁ ଅର୍ଥାତ୍ ନିଜକୁ ଛୋଟ କରିଦେଇଛନ୍ତି। ନିଜକୁ ଯେତେ ଛୋଟ କରିଦେବା ସେତେ ପ୍ରଭୁଙ୍କୁ ପାଇବା। ନିଜର ଅହଙ୍କାରକୁ ଯେତେ ନାଶ କରିଦେବା, ପ୍ରଭୁ ମୁଁ କିଛି ନୁହେଁ ତୁ ସବୁ, ହେ ପ୍ରଭୁ ମୁଁ କିଛି ନୁହେଁ ତୁଇ ସବୁ। କାହିଁକି ନା ଆମ୍ଭେ ଜାଣିଛେ ସଂସାର ଭିତରେ ଏଠି ରହେ ନା କାହାରି ତାଙ୍କ ଇଚ୍ଛା ବିନା ବୃଥା ବାହାଦୁରୀ। ଏଠି କାହାର ଗର୍ବ ରହେ ନା, ତାଙ୍କ ଇଚ୍ଛା ବିନା ସବୁ ବୃଥା ବାହାଦୁରୀ। ହେ ସୁଧୀ ସମାଜ, ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନଙ୍କୁ ନିବେଦନ କରିବି, ଅଚ୍ୟୁତଙ୍କୁ ଯଦି ଆପଣ ଭଲ ପାଆନ୍ତି ଟିକେ ଅଷ୍ଟଗୁଜରୀ ପାଠ କରିବେ। ମହାପୁରୁଷଙ୍କର ଇଏ ହେଉଛି ପ୍ରାଣ। ଆଉ ଯେଉଁ ଅଷ୍ଟଗୁଜରୀରେ ଭଗବାନ ମଧ୍ୟ ବଶ ହେଇଯାଆନ୍ତି, ଏତେ ଭାବରେ ଲେଖା ହେଇଛି। ସେଇଥିପାଇଁ ତ ଆରମ୍ଭ ଦାଢ଼ି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେ ଅଷ୍ଟଗୁଜରୀ ଟିକେ ପାଠ କରିବେ, ମହାପୁରୁଷ ଏ କଥାକୁ ଶୁଣନ୍ତି। ହେ ସୁଧୀ ସଜ୍ଜନ, କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବରେ କହିଛନ୍ତି। କହିଲେ, ପତିତ ପାବନ ବାନା ଯେ ଯହୁଁ ଶୁଣିଲି ତୋର, ଦୀନ ଅଚ୍ୟୁତ ଯେ ଭଣଇ ତେଣୁ ଭରସା ମୋର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ପ୍ରଭୁ ତୁମରି ଏ ପତିତ ପାବନ ବାନା କଥା ଯେତେବେଳେ ମୁଁ ଶୁଣିଲି, ତୁମେ ପତିତକୁ ତାର ବୋଲି ଏ କଥା ଯେତେବେଳେ ଶୁଣିଲି, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପ୍ରଭୁ ଏଇ କଥାକୁ ଜାଣି ସାରିବା ପରେ ମୁଁ ଆପଣଙ୍କ ଚରଣରେ ଶରଣ ଯାଇଛି ପ୍ରଭୁ। କାହିଁକି ନା ମୁଁ ଦୀନ ହେଲେ ତୁମେ ହେଉଛ ଦୀନବନ୍ଧୁ। ପ୍ରଭୁ ଆପଣ ପରା କୃପାର ସିନ୍ଧୁ। ମୁଁ ଯଦି ପ୍ରଭୁ ହୁଏ ଅପରାଧୀ, ଆଉ ତୁମେ ହେଉଛ କ୍ଷମାର ବାରିଧି। ପ୍ରଭୁ ମୁଁ ଯଦି ହୁଏ ପାପୀ ଜନ, ତୁମେ ହେଉଛ ପତିତ ପାବନ। ହେ ପ୍ରଭୁ ମୁଁ ତୁମକୁ ଭରସା କରିଛି ଠାକୁର। ପ୍ରଭୁ ତୁମ୍ଭକୁ କରିଛି ଭରସା, ହେଲେ ହେଉ ପଛେ ଲୋକ ହସା। ପ୍ରଭୁ ଯିଏ ନିଜ ଇଷ୍ଟକୁ ଭରସା କରେ ସେ ଜୀବନରେ କାହାକୁ ଡରେ ନା। ଯିଏ ଗୁରୁଙ୍କୁ ଭରସା କରେ, ନିଜର ପ୍ରାଣପ୍ରିୟ ପ୍ରଭୁଙ୍କୁ ଭରସା କରେ, ସିଏ ଆଉ ସଂସାର ଲୋକଙ୍କୁ କ'ଣ ଡରିବ? ଯାହାକୁ ଚତୁର୍ଭୁଜ ରକ୍ଷା କରିବେ ସେ ଦ୍ୱିଭୁଜ ତାର କ'ଣ କରିବ? ତେଣୁ ତାଙ୍କ ଚରଣରେ ଶରଣ ଯିବା ପାଇଁ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମମାନଙ୍କ ନିମନ୍ତେ ମାଳିକା। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ସେଇ କଥାକୁ କହୁଛନ୍ତି, ତାଙ୍କ ପାଦରେ ଟିକେ ଶରଣ ଯିବା। କାହିଁକି ନା ଆଉ ସଂସାର ଆଉ ବେଶୀ ସମୟ ନୁହେଁ, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ, ତେଣୁ ତାଙ୍କ ପାଖରେ ଟିକେ ଶରଣ ଯାଇ ପ୍ରଭୁଙ୍କର ଦୁଇବାର ନାମ ସଂକୀର୍ତ୍ତନ କରି ବାଣୀକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ସେଇ ଜାଇଫୁଲ ମାଳିକାରେ ମହାପୁରୁଷ କିଭଳି ଭାବରେ ଆଗତ ଭବିଷ୍ୟତ କଥା କହିବାକୁ ଯାଇ କ'ଣ କ'ଣ ଘଟଣା ସବୁ ଆଗକୁ ଘଟିବ ସେ କଥା କହିଛନ୍ତି, ଆମେମାନେ ଆଲୋଚନା କରିବା। ଏବେ ସମୟ ଦୁଇବାର ନାମ ସଂକୀର୍ତ୍ତନ କରି ଆପଣମାନଙ୍କ ପାଖରୁ ବିଦାୟ ନେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।